ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା କିଚିକେଶ୍ୱରୀ। ରାଇରଙ୍ଗପୁର, ଯାଶୀପୁର, ସରସକାଣା ନିର୍ବାଚନ ମଣ୍ଡଳୀର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ କି? ଉତ୍ତର ଦେବେ? ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମସ୍ଥାନର ଉନ୍ନତି ଲାଗି 13 କୋଟି ଟଙ୍କା କିଏ ଦେଇଛନ୍ତି? ପଣ୍ଡିତ ରଘୁନାଥ ମୁର୍ମୁଙ୍କର ନାଁରେ ମେଡିକାଲ କଲେଜ ବାରିପଦାରେ କିଏ ସ୍ଥାପନ କରିଛନ୍ତି? ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମଦିନକୁ ସାରା ଓଡ଼ିଶା ପାଳନ କରିବା ଲାଗି ଛୁଟି କିଏ ଘୋଷଣା କରିଛନ୍ତି? ତିରିଙ୍ଗରେ ଗଭର୍ଣ୍ଣମେଣ୍ଟ କଲେଜ କିଏ ଖୋଲୁଛନ୍ତି? ବାଙ୍ଗରିପୋଷି ଘାଟିରେ ଯେହେତୁ ସବୁବେଳେ ଟ୍ରାଫିକ ଜାମ ହଉଛି, ଅଲଗା ଗୋଟା ନୂଆ ରାସ୍ତା କିଏ କରୁଛନ୍ତି? ଆଦିବାସୀ ଭାଇ ଭଉଣୀ ମାନଙ୍କୁ ବହୁତ ଭଲ ପାଆନ୍ତି କିଏ? ନବୀନ ବାବୁଙ୍କର ଚିହ୍ନ କୋଉଟା? କୋଉ ଚିହ୍ନ? ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। 1 ତାରିଖରେ ଆଶୀର୍ବାଦ କରିବେ। ଆମର ଏମପି और ଏମଏଲଏ ପ୍ରାର୍ଥୀ ମାନଙ୍କୁ ଆଶୀର୍ବାଦ କରିବେ। ଶଙ୍ଖ ଚିହ୍ନରେ ଭୋଟ ଦେବେ। ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ଟିକେ ଧ୍ୟାନରେ ଶୁଣନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ବିଶାଳ ହୃଦୟରେ ସବୁଠୁ ଭଲ ଜାଗାରେ ଆଦିବାସୀ ଭାଇ ଭଉଣୀମାନଙ୍କୁ ରଖୁଛନ୍ତି। ଏଟାକୁ ମୁଁ ତିନି ଚାରିଟା ଉଦାହରଣ ଦେବି। ପ୍ରଥମ ଉଦାହରଣ ହେଉଛି, ଆଦିବାସୀ ଭାଇ ଭଉଣୀମାନଙ୍କର ପରିଚୟ ରହୁଛି ତାଙ୍କର କଳା, ସଂସ୍କୃତି, ଭାଷା, ପୂଜାସ୍ଥଳୀ, ଦେବସ୍ଥଳୀ, ଜାହିରା। ଏଇଟାର ସୁରକ୍ଷା ରଖିବା ଲାଗି, ରକ୍ଷଣାବେକ୍ଷଣ ଲାଗି ଆଜି ପର୍ଯ୍ୟନ୍ତ କିଏ ଚିନ୍ତା କରୁନାହିଁଥିଲେ। ଭାରତ ବର୍ଷରେ କିଏ ବି ଚିନ୍ତା କରୁନାହାନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କଲେ, ଶହେ ଶହେ କୋଟି ଟଙ୍କା ଦେଇଛନ୍ତି। ଆପଣମାନଙ୍କର ଭାଷା, କଳା, ସଂସ୍କୃତି, ଖେଳ, ପୂଜାସ୍ଥଳୀ, ଜାଗିରା ସବୁକୁ ଉନ୍ନତି କରିବା ଲାଗି ଆଗରୁ କେବେ ହେଇନାଇଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏଇଟା କରୁଛନ୍ତି। ଏଇଟା 1 ନମ୍ବର ଉଦାହରଣ। 2 ନମ୍ବର, ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000 ପୋଲିସ କେସ୍କୁ ରଦ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 50,000 ପୋଲିସ କେସ୍, ଏଇଟା ବି ଆଉ କୌଣସି ସରକାର କରୁନାହାନ୍ତି, କୌଣସି ଦଳ କରୁନାହିଁ, କୌଣସି ନେତା କରୁନାହାନ୍ତି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ନମ୍ବର 3, ସାରା ଭାରତ ବର୍ଷରେ ସବୁଠୁ ଅଧିକ ଟ୍ରାଇବାଲ ହଷ୍ଟେଲ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଖୋଲୁଛନ୍ତି। ଆଉ ହଜାର ହଜାର ସଂଖ୍ୟାରେ ହଷ୍ଟେଲ ଖୋଲା ହେଇଛି। ଲକ୍ଷ ଲକ୍ଷ ଝିଅ ପିଲାମାନେ ପାଠ ପଢୁଛନ୍ତି ସେ ହଷ୍ଟେଲରେ ରହିକି। ଆପଣମାନଙ୍କର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କାମ କରିକି ଆସୁଛନ୍ତି। ଆହୁରି ଗୋଟେ କଥା କହିବି, ଆମର ଭାଇ ଭଉଣୀମାନେ ବହୁତ ଲୋକ ଜଙ୍ଗଲ ଉପରେ ନିର୍ଭର କରିକି ଅଛନ୍ତି। ଆପଣଙ୍କର ଶାଲ ପଥର କଥା କୁହନ୍ତୁ, ଶାଲ ମଞ୍ଜି କଥା କୁହନ୍ତୁ, ହରଡ଼ା କଥା କୁହନ୍ତୁ, ଏ ସବୁ ଆପଣମାନେ ଯୋଉ ବି ଆଣିବେ ଜଙ୍ଗଲରୁ ଆଦିବାସୀ ଭାଇ ଭଉଣୀମାନେ, ସେଇଟାକୁ ଠିକ ଦାମ ମିଳୁନାହିଁଥିଲା। ଏବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲାଭ ଯୋଜନା କରୁଛନ୍ତି, କୋଉ ଦ୍ୱାରା ଆପଣମାନେ ଭଲ ଦାମ ପାଇବେ, ଭଲ ରେଟ୍ ପାଇବେ, ଆପଣମାନଙ୍କୁ କିଏ ବି ଟାକି ପାରିବେ ନାହିଁ। ଏ ସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଦିବାସୀ ଭାଇ ଭଉଣୀମାନଙ୍କ ଲାଗି କରିଛନ୍ତି। ଆପଣମାନେ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। କୋଉ ତାରିଖରେ କରିବେ? କୋଉ ତାରିଖରେ କରିବେ? ସାରା ଓଡ଼ିଶା ଜାଣିଛନ୍ତି, 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ। ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲକୁ ଛାଡ଼ କରିବେ। ଏଇଟା ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଦ୍ୱିତୀୟ ଦସ୍ତଖତ କରିବେ, ଆପଣମାନଙ୍କ ଭିତରୁ କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ସେମାନେ ସବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଆପଣମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ପଦକ୍ଷେପ ନେଉଛନ୍ତି। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଟିକେ ହାତ ଉଠେଇଲେ। ମିଶନ ଶକ୍ତି ମା ମାନେ ସେଇଠି କିଏ ଅଛନ୍ତି? ନାହାନ୍ତି ସେଇଠି? ଏଇଠି ଅଛନ୍ତି ବହୁତ ଲୋକ। ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ସାର୍ 60 ବର୍ଷ ପର୍ଯ୍ୟନ୍ତ ଆମେ ବୁଲାବୁଲି କରିବୁ, କାଟିବୁ, କାମ କରିବୁ, 60 ବର୍ଷ ପରେ ଆମେ କ'ଣ ଏତେ ବୁଲାବୁଲି କରିପାରିବୁ, କାମ କରିପାରିବୁ, ଆମକୁ ଟିକେ ଭତ୍ତା ଦିଅନ୍ତୁ ବୋଲିକି ଆପଣମାନେ ଅନୁରୋଧ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥର୍ଡ ଦସ୍ତଖତ ହେବ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ, ମିଶନ ଶକ୍ତି ମା ମାନେ ପେନସନ ପାଇବେ। ଏହି ସରକାର ଆପଣମାନଙ୍କର ସରକାର, ଆଦିବାସୀ ଭାଇ ଭଉଣୀମାନଙ୍କର ସରକାର, ଚାଷୀ ଭାଇ ଭଉଣୀମାନଙ୍କର ସରକାର, ଯୁବପିଢ଼ିମାନଙ୍କର ସରକାର। ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଗୋଟେ ନୂଆ ଓଡ଼ିଶା ଗଠନ କରିବା ଅଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ। ସେଇଥିରେ ରାଇରଙ୍ଗପୁର ବି ଜାଗା ପାଇବେ, ସାରସକାଣା ବି ପାଇବେ, ଯାଶୀପୁର ବି ପାଇବେ। ଆପଣମାନଙ୍କର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 24 ଘଣ୍ଟା କାମ କରୁଛନ୍ତି। 5 ବର୍ଷକୁ ଥରେ ଆମକୁ ଗୋଟେ ସୁଯୋଗ ମିଳୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବା ଲାଗି। ଆପଣମାନେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଏବେ ମୁଁ ପଚାରିବି ଆମର ବିଜୁ ଜନତା ଦଳର ପ୍ରିୟ ଭାଇ और ଭଉଣୀମାନଙ୍କୁ, ରାଇରଙ୍ଗପୁରରେ କେତେ ମାର୍ଜିନରେ ଜିତେଇବେ? କେତେ ମାର୍ଜିନ କୁହନ୍ତୁ, କେତେ ମାର୍ଜିନରେ ଜିତେଇବେ? 20,000? କେତେ? 50,000। ଠିକ ଅଛି, 30,000ରେ ଆପଣ ଜିତେଇବେ। ଠିକ ହେ, 30,000ରେ ଜିତେଇବେ ରାଇରଙ୍ଗପୁର। ଆମର ଏମପି ଲାଗି ମଧ୍ୟ ସେତିକି ଆପଣମାନେ ସମ୍ମାନ ଦେବେ। ସାରସକାଣାରୁ କିଏ ଅଛନ୍ତି? ଅଛନ୍ତି? ସାରସକାଣାରେ କେତେ ମାର୍ଜିନରେ ଜିତେଇବେ? କେତେ? 30,000। ଠିକ ଅଛି। ଯାଶୀପୁରରୁ କିଏ ଅଛନ୍ତି? ଯାଶୀପୁର କେତେ ମାର୍ଜିନ? 30,000, 50,000। ଠିକ ଅଛି, ଭଲ କଥା। ଆପଣ ସମସ୍ତଙ୍କୁ 30,000 ଟାର୍ଗେଟ ଦିଆଗଲା। ମୋର ଅନୁରୋଧ, ଲାଗି ପଡ଼ନ୍ତୁ, ଆଉ 7 ଦିନ ମାତ୍ର ଅଛି। ଗତ ଥର ଯୋଉ ବି ଭୁଲ କରିଥିଲୁ ସେ ଭୁଲଟା ପୁଣି ଆପଣମାନେ କରିବେ ନାହିଁ। କରିବେ କି ଏଥର? କରିବେ କି? ଜିଲ୍ଲା ପରିଷଦ ଇଲେକ୍ସନରେ ଆପଣମାନେ ଯୋଉଭଳି ଭାବରେ କାଟିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀକି ସମ୍ମାନ ଦେଲେ, ମୋର ଅନୁରୋଧ, ବିନମ୍ର ଅନୁରୋଧ, ଆଉର 5 ବର୍ଷକୁ ହାତ ଛଡ଼ା କରନ୍ତୁ ନାହିଁ, କିଛି କାମ ହେଇପାରିବ ନାହିଁ। ଯଦି ଆହୁରି କିଏ ଆସିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉଭଳି ସ୍ପିଡରେ କାମ କରିବା ପାଇଁ ଚାହୁଁଛନ୍ତି, ସେ କାମ ସବୁ ହେବ ନାହିଁ, ଅଟକି ଯିବ। ମନେ ରଖନ୍ତୁ, ଆପଣମାନଙ୍କ ଭିତରେ ଯୋଉ ବି ପ୍ରୋବ୍ଲେମ ଅଛି ସେଇଟା ଆମେ ସଲ୍ଭ କରିବୁ, କିନ୍ତୁ ସମସ୍ତ ମିଶିକି ଲାଗି ପଡ଼ନ୍ତୁ, ମୋର ବିନମ୍ର ଅନୁରୋଧ। କଥା ରହିଲା, କଥା ରଖିବେ, କଥା ରଖିବେ। ମା ମାନେ, ମିଶନ ଶକ୍ତି ମା ମାନେ ମୟୂରଭଞ୍ଜରେ ବହୁତ ଭଲ କାମ କରୁଛନ୍ତି। ଆପଣମାନେ ଯଦି ଲାଗି ପଡ଼ିବେ, ମୟୂରଭଞ୍ଜର କୌଣସି ଶକ୍ତି ଆପଣଙ୍କୁ ଅଟକି ପାରିବେ ନାହିଁ। ବିଜେପିର ଷଡ଼ଯନ୍ତ୍ର ଅଛି, ଯଦି ସେମାନେ ମୌକା ପାଇବେ ମିଶନ ଶକ୍ତିକି ବନ୍ଦ କରିବେ। ମନେ ରଖନ୍ତୁ, ତାଙ୍କର ପୁରା ମ୍ୟାନିଫେଷ୍ଟୋରେ ଦେଇଛନ୍ତି, ସେମାନେ ନୂଆ ଯୋଜନା କରିବେ, ମିଶନ ଶକ୍ତିକି ପୁରାପୁରି ବନ୍ଦ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବେ, ଏସଡିସି କି ବନ୍ଦ କରିବେ। ଆମ ନବୀନ ବାବୁ ଯୋଉ ବି ଭଲ କାମ କରୁଛନ୍ତି ସବୁକୁ ବନ୍ଦ କରିବେ। ଆମେ ପୁଣି କେବେ ଭୁଲ କରିବା ନାହିଁ, ଠିକ କରିବା। ଜୟ ଜଗନ୍ନାଥ,